ବାତ୍ୟା ଆଗରୁ କେଉଁଠି ସତର୍କ କରୁଛନ୍ତି ତ କେଉଁଠି ସ୍ଥାନାନ୍ତରଣ। ହେଲେ ଉଦ୍ଧାରକାରୀଙ୍କ ପାଇଁ ବାତ୍ୟା ପରେ ହିଁ ବଡ଼ ଚ୍ୟାଲେଞ୍ଜ, ରେସ୍କ୍ୟୁ, ରିଷ୍ଟୋରେସନ୍ ଏବଂ ରିଲିଫ୍। ବାତ୍ୟା ପରେ ପରେ ସମୟ ବିରୋଧରେ ଲଢ଼ି ବିପନ୍ନଙ୍କୁ ଉଦ୍ଧାର କରିବା ଏବଂ ପ୍ରଭାବିତ ଅଞ୍ଚଳରେ ଜୀବନଯାତ୍ରା ସ୍ୱାଭାବିକ କରିବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ତ ମଣିଷ ତୟାର ଆଉ ମେସିନ୍ ବି। ଇଏ କେନ୍ଦୁଝର ଏବଂ ନୀଳଗିରିର ଦୃଶ୍ୟ। କେନ୍ଦୁଝରରେ ଏନ୍ଡିଆର୍ଏଫ୍ ଟିମ୍ କଟର ସମେତ ବିଭିନ୍ନ ପ୍ରକାରର ଆଧୁନିକ ହତିଆର ପ୍ରସ୍ତୁତ ରଖିଥିବା ବେଳେ ବାତ୍ୟା ପରେ ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ହଟାଇବା ପାଇଁ ନୀଳଗିରି ପୂର୍ତ୍ତ ବିଭାଗ ପକ୍ଷରୁ ଜେସିବି ଏବଂ ଟ୍ରାକ୍ଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି।
लोगों को रेस्क्यू करने से लेके, रोड क्लियर करने से लेके, किसी भी तरीके की किसी भी मतलब जो यहाँ पे संसाधन है उसमें कोई भी दिक्कत ना हो। एनडीआरएफ के पास पर्याप्त संसाधन है सब चीज़ से निपटने के लिए।
ଏଇଟା ପ୍ରଥମେ ବାତ୍ୟା କାର୍ଯ୍ୟ ନିୟୋଜିତ ହେବା ପାଇଁ ଯେତେ ସମ୍ଭବ ଚେଷ୍ଟା କରିବୁ, ଦେଖିବା ଯେତେ ଶୀଘ୍ର ପାରିବୁ ରୋଡ଼ କ୍ଲିୟର କରିବା ପାଇଁ। ନାଇଁ, ସେସବୁ କିଛି କୁହାହେଇନି, ଖାଲି ବାସ୍ ସାଇଡ଼୍ କରିବା ପାଇଁ କୁହାହେଇଛି।
ଯଥାଶୀଘ୍ର ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ରାଜ୍ୟର 12ଟି ଜିଲ୍ଲାରେ ମୁତୟନ ଅଛନ୍ତି ଏନ୍ଡିଆର୍ଏଫ୍ର 52, ଓଡ୍ରାଫ୍ର 60, ଅଗ୍ନିଶମର 206 ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫ୍ଡିସିର 86କୁ ମିଶାଇ ମୋଟ 404ଟି ଟିମ୍। ତାଛଡ଼ା ପୂର୍ତ୍ତ ବିଭାଗର 165ଟି ଇଞ୍ଜିନିୟରିଂ ଟିମ୍, ଗ୍ରାମ୍ୟ ଉନ୍ନୟନ ବିଭାଗର 313 ଏବଂ ଜଳସମ୍ପଦ ବିଭାଗର 100ଟି ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ବିଦ୍ୟୁତ୍ ଜନିତ କ୍ଷୟକ୍ଷତିର ପୁନର୍ବାହାଲ ପାଇଁ 12,000ରୁ ଅଧିକ ଲୋକଙ୍କୁ ନିୟୋଜିତ କରାଯାଇଛି। ଓଡ୍ରାଫ୍ ଟିମ୍ର ସହାୟତା ପାଇଁ 55 platoon Odisha State Armed Police ବା ଓଏସ୍ଏପି ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଥିବା ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆ ସୂଚନା ଦେଇଛନ୍ତି। କହିଛନ୍ତି ଯେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଅଧିକ ଚ୍ୟାଲେଞ୍ଜିଂ ରହିବ, ସେଇଥିପାଇଁ ତ ସମସ୍ତ ପ୍ରସ୍ତୁତି ସରିଛି।
ଇଣ୍ଟେରିୟର ଏରିଆକୁ ଫୋର୍ସେସ୍ ପହଞ୍ଚିଗଲାଣି। 55 ପ୍ଲାଟୁନ୍ OSAP force ଯାଇକି ଏସବୁ କୋଷ୍ଟାଲ ବେଲ୍ଟରେ ପହଞ୍ଚି ଯାଇଛନ୍ତି। ଆଉ ତା ଛଡ଼ା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ସ ପାଇଁ, post cyclone rescue and recovery ପାଇଁ ଆମର Odisha Disaster Rapid Action Force, ଯେଉଁଟା ସ୍ପେଶାଲାଇଜଡ ୱିଙ୍ଗ ଅଛି ଓଡ଼ିଶାର, ସେଇଟାକୁ ମଧ୍ୟ ଆମେ ମୁତୟନ କରିଛୁ। 60 ଫର୍ମେସନ୍ସ ବର୍ତ୍ତମାନ ତାଙ୍କର ପୋଜିସନ୍ସ ନେଇସାରିଛନ୍ତି।
କେବଳ ଓଡ଼ିଶା ନୁହେଁ, ୟାସ୍ ମୁକାବିଲା ପାଇଁ ପାଞ୍ଚଟି ତଟବର୍ତ୍ତୀ ରାଜ୍ୟ ଏବଂ ଆଣ୍ଡାମାନ ନିକୋବରରେ 112ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି, ଯେଉଁଥିରୁ ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଓଡ଼ିଶାରେ 52 ଏବଂ ପଶ୍ଚିମବଙ୍ଗକୁ 46ଟି ଟିମ୍ ଯାଇଛି। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ଯବାନମାନେ ଦୁଇ ଡୋଜ୍ ଲେଖାଏଁ କରୋନା ଟିକା ନେଇସାରିଛନ୍ତି ଏବଂ ରିସ୍କକୁ ନଜରରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ବି ହୋଇଛି। ପ୍ରତ୍ୟେକ ଟିମ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ସାଧନ ଯୋଗାଇ ଦିଆଯାଇଛି। ଏପଟେ ବାତ୍ୟା ମୁକାବିଲା ପାଇଁ ଭାରତୀୟ ନୌସେନା ବି ପୁରା ପ୍ରସ୍ତୁତ ଥିବା ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର ସୂଚନା ଦେଇଛନ୍ତି।
କମ୍ୟୁନିକେସନ ଇକ୍ୱିପମେଣ୍ଟ ଅଧିକା ଦେଇଛୁ, ଯୋଉଟା QDA, quick deployment antenna ଦେଇଛୁ, ଏକ୍ସଟ୍ରା ସାଟେଲାଇଟ ଫୋନ ଦେଇଛୁ, ବଡି କ୍ୟାମେରା ମଧ୍ୟ ଦେଇଛୁ। ଆଉ ତା ଛଡା ବୋଟ ବି ଭଲ ଭଲ ଧରଣର ବୋଟ ଦେଇଛୁ, ଯୋଉ ଟେଲିସ୍କୋପିକ କଟର୍ସ ଆଉ ଭଲ ପେଟ୍ରୋଲ ଡ୍ରିଭେନ୍ କଟର ବା ବ୍ୟାଟେରୀ ଡ୍ରିଭେନ୍ କଟର ୟୁଜ କରୁଛୁ। ପ୍ଲାଜମା କଟର ଆଣିଛୁ। ପୂର୍ଣ୍ଣ ରୂପରେ ଆମେ କୃତ ସଂକଳ୍ପ ଯେ ଆମେ ଚ୍ୟାଲେଞ୍ଜ ଫେସ୍ କରିବୁ ଆଉ ଲୋକଙ୍କୁ ଉଦ୍ଧାର କରିବା କଥା, ରେସ୍କ୍ୟୁ ରିଲିଫ କାମ ଆମେ ପୁରା ମାତ୍ରାରେ କରିବୁ।
Four diving teams, five flood relief teams, two quick reaction medical teams have been formed. Assorted relief material for 1,000 people, a community kitchen for 1,000 people are being made ready for immediate deployment in consultation with the state authorities. Four Indian naval ships from Eastern Naval Command have been deployed at sea for rendering assistance to affected areas.
Bureau report, ଓଟିଭି।